ପୋଷ୍ଟ ମାଷ୍ଟରଙ୍କ ଦେହାନ୍ତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ 22 ମୌଜା ପାର୍ବତୀପୁର ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ପୋଷ୍ଟ ମାଷ୍ଟର ହୃଷିକେଶ ଦାସ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ଧର୍ମପତ୍ନୀ ହରସମଣି, ପୁଅ ହିମାଦ୍ରୀ, ଜ୍ଞାନେନ୍ଦ୍ର, ହିମାଂଶୁ, ତୁଷାର, ବୋହୂ ସନ୍ଧ୍ୟାରାଣୀ, ସଂଯୁକ୍ତା, ମିତାରାଣୀ, ଝିଅ ପ୍ରମୋଦିନୀ, ଜ୍ୱାଇଁ ବସନ୍ତ, ନାତି ଶୁଭମ, ଜଗା ଓ ସତ୍ୟମ ପ୍ରମୁଖ ଉପସ୍ଥିତ ରହିଥିଲେ। ଶୃଙ୍ଖଳିତ କର୍ତ୍ତବ୍ୟମୟ ଜୀବନ ସହ ହୃଷିକେଶ ଦାସ ଥିଲେ ଜଣେ ଅମାୟିକ, ଧର୍ମପ୍ରାଣ ଓ ପରୋପକାରୀ ବ୍ୟକ୍ତି ଭାବେ ବେଶ୍ ପରିଚିତ। 22 ମୌଜା ଅଞ୍ଚଳର ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ଶଙ୍ଖାରୀ ସାହିରୁ ଅଷ୍ଟଶମ୍ଭୁ ନଦୀ ପୋଲ ଓ ଶଙ୍ଖାରୀ ସାହି ଗୋବିନ୍ଦପୁର ନଦୀ ପୋଲ ନିର୍ମାଣ କରାଯିବାରେ ତାଙ୍କର ଭୂମିକା ଓ ପରାମର୍ଶ ଅବିସ୍ମରଣୀୟ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକରେ ଛାୟା ଖେଳିଯାଇଛି। ଅନ୍ତିମ ଶଯ୍ୟା ନିକଟରେ ସରପଞ୍ଚ ନିରଞ୍ଜନ ସେଠୀ, ସମିତି ସଭ୍ୟା ନୀଳିମା ଭୋଇ, ବିତ୍ ବିଜୟ ପ୍ରସନ୍ନ ଦାସ, ସମାଜସେବୀ ଶୁଭେନ୍ଦ୍ର ରାଉତ ରାୟ, ଶ୍ରୀକାନ୍ତ ପଣ୍ଡା, ଅଶୋକ ସାହୁ, ଲିଙ୍ଗରାଜ ରାଉତରାୟ, ଜୟନ୍ତ ଭୂଇଁଆ, ସୁବାସ ନାୟକ, ଅମଲେନ୍ଦୁ ମହାନ୍ତି, ସନ୍ତୋଷ ଭୂଇଁଆ, ରବୀନ୍ଦ୍ର ଭୂଇଁଆ, କେଦାରନାଥ ସାହୁ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ତାଙ୍କୁ ଶୋଭାଯାତ୍ରାରେ ସ୍ଥାନୀୟ ଦେବୀନଦୀ ପଠା ନିକଟ ସଂସ୍କାର ଶଯ୍ୟାରେ ବଡ଼ପୁଅ ହିମାଦ୍ରୀ ମୁଖାଗ୍ନି ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।